ଆଜିକାଲି ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଚୁଟି କଲର କରିବା ଗୋଟେ ଫ୍ୟାସନ ହେଇଗଲାଣି। ଫେଷ୍ଟିଭ ସିଜନ ଆସିଯାଉ କିମ୍ବା ବାହାଘର କିମ୍ବା ଅନ୍ୟ କୌଣସି ପାର୍ଟି ଫଙ୍କସନ ହଉ, ଚୁଟି କଲର ତ ନିଶ୍ଚିତ ଭାବରେ ହବ। ଚୁଟି କଲର ଯଦି ଆପଣ ନ୍ୟାଚୁରାଲ ଉପାୟରେ କରିବେ, ତାହେଲେ ତ ବହୁତ ଭଲ କଥା। ଆଉ ଯଦି କେମିକାଲ ୟୁଜ୍ କରିବେ, ତାହେଲେ ଚୁଟି ତ ନିଶ୍ଚିତ ଭାବରେ ଡ୍ୟାମେଜ ହବ। ଚାଲନ୍ତୁ ଆଜି ନ୍ୟାଚୁରାଲ ଉପାୟରେ ଚୁଟିକୁ ବର୍ଗଣ୍ଡି କଲର ଦବା। ବର୍ଗଣ୍ଡି କଲର ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ଆଉ ସୁନ୍ଦର ବି ଦେଖାଯାଇଥାଏ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯଦି ବର୍ଗଣ୍ଡି କଲର ଚୁଟିରେ ଲଗେଉଛନ୍ତି, ତାହେଲେ ବହୁତ ସୁନ୍ଦର ଦେଖାଯାଏ। ଆଜି ଚାଲନ୍ତୁ ବନେଇବା ଘରେ ନ୍ୟାଚୁରାଲ ଉପାୟରେ ବର୍ଗଣ୍ଡି କଲର, ଯାହାକି ଆପଣଙ୍କ ଚୁଟିକୁ କୌଣସି ପ୍ରକାର ଡ୍ୟାମେଜ କରିବ ନାହିଁ ଆଉ ଚୁଟିକୁ ଏକଦମ ସିଲ୍କି ଆଉ ସଫ୍ଟ ବନେଇବ। ଆପଣମାନଙ୍କ ମନରେ ଗୋଟେ ଭାବନା ଥିବ ଯେ ମେହେନ୍ଦି ଲଗେଇଲେ ଚୁଟି ଡ୍ରାଏ ହେଇଯାଏ କି ଚୁଟି ପୁରା ରୁଖା ସୁଖା ହେଇଯାଏ। ସେମିତି ବିଲକୁଲ ବି ନୁହଁ। ଯଦି ଆପଣମାନେ ବର୍ଗଣ୍ଡି କଲର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେହେନ୍ଦିରେ ଏଇସବୁ ଜିନିଷ ମିଶେଇକି ଲଗାନ୍ତୁ। ଦେଖିବେ ଆପଣଙ୍କ ଚୁଟି ମଧ୍ୟ ବର୍ଗଣ୍ଡି କଲର ହେବା ସହିତ ପୁରା ସିଲ୍କି ଆଉ ସଫ୍ଟ ବନିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ନ୍ୟାଚୁରାଲ ଉପାୟରେ ଥରେ ବର୍ଗୁଣ୍ଡି ହେୟାର କଲର ଘରେ କରନ୍ତୁ, ଦେଖିବେ ଆପଣ କେବେ ବି ମାର୍କେଟରୁ କେମିକାଲ ବାଲା କଲର ଆଣିକି ଲଗେଇବେ ନାହିଁ ଚୁଟିରେ। କାହିଁକିନା କେମିକାଲ ବାଲା କଲର ଲଗେଇଲେ ବହୁତ ସାରା ସାଇଡ୍ ଇଫେକ୍ଟ ଆସିଥାଏ। ହୁଏତ ସାଙ୍ଗେ ସାଙ୍ଗେ ଆମ ଚୁଟିକୁ କଲର କରିଦେଇଥାଏ, କିନ୍ତୁ ପରେ ବହୁତ ସାରା ସାଇଡ୍ ଇଫେକ୍ଟ ଦେଇଥାଏ। କିନ୍ତୁ ଯଦି ନ୍ୟାଚୁରାଲ ଉପାୟରେ ଚୁଟିକୁ କଲର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ମେଥଡକୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆପଣମାନଙ୍କ ମନରେ ଏମିତି ବି ଭାବନା ଆସୁଥିବ ଯେ ମେହେନ୍ଦି ଲଗେଇଲେ ଚୁଟି ଅରେଞ୍ଜ କଲର ଆସିଯାଏ, ମାନେ ଅରେଞ୍ଜ ସେଡ୍ ଆସିଥାଏ। ବିଲକୁଲ ବି ନୁହେଁ। ଯଦି ଏମିତି ଉପାୟରେ ଆପଣମାନେ ହେୟାର କଲର କରିବେ ମେହେନ୍ଦି ସହିତ, ଆପଣଙ୍କ ଚୁଟିରେ ପୁରା ବର୍ଗୁଣ୍ଡି କଲର ଆସିବ, ଗ୍ୟାରେଣ୍ଟି ମୁଁ ଦଉଛି। ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ହେୟାର କଲର। ଏଇଠି ମୁଁ ଗୋଟେ ବିଟ୍ ରୁଟ୍କୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ଗ୍ରେଟ୍ କରି ନେଇଗଲି ଗୋଟେ ଲୁହାର କଡ଼େଇରେ। ତାପରେ ଗ୍ୟାସର ଫ୍ଲେମ୍କୁ ଅନ୍ କରିକି ଲୁହା କଡ଼େଇ ସେଥିରେ ବସେଇଦେଲି। ତାପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦଉଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦଉଛି। ତାପରେ ସେଥିରେ ଦୁଇଟି ତେଜପତ୍ର ମୁଁ ପକଉଛି। ତେଜପତ୍ର କ'ଣ କରିଥାଏ ନା, ଆମ ଚୁଟିକୁ ସଫ୍ଟ ରଖିଥାଏ ଆଉ ସିଲ୍କି ରଖିଥାଏ। ମେହେନ୍ଦି କରିସାରିବା ପରେ ଯେଉଁ ଚୁଟି ଡ୍ରାଏ ହେଇଯାଏ, ବିଲକୁଲ ବି ହେବ ନାହିଁ ଯଦି ଆପଣମାନେ ତେଜପତ୍ର ପକେଇବେ। ତେଜପତ୍ର ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ। ତା ସହିତ ମୁଁ ଏଥିରେ 8-10ଟି ଲବଙ୍ଗ ମଧ୍ୟ ପକେଇଲି। ଲବଙ୍ଗ ମଧ୍ୟ ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ ଆଉ ଚୁଟିକୁ ବହୁତ ସୁନ୍ଦର କଲର ବି ପ୍ରୋଭାଇଡ କରିଥାଏ। ତାପରେ କିଛି ମନ୍ଦାର ଫୁଲ ମୁଁ ପକଉଛି। ମନ୍ଦାର ଫୁଲ ମଧ୍ୟ ଚୁଟି ପାଇଁ ବହୁତ ଭଲ। ଆମ ଚୁଟିର ମୂଳକୁ ଷ୍ଟ୍ରଙ୍ଗ ରଖିବା ସହିତ ଚୁଟିକୁ ହେଲ୍ଦି ବି ରଖିଥାଏ ଆଉ ଚୁଟିର ଗ୍ରୋଥକୁ ବି ଷ୍ଟିମୁଲେଟ୍ କରିଥାଏ। ତାପରେ ସେଥିରେ ମୁଁ ଗୋଟେ ଚାମଚ ଚା ପତି ଆଉ ଗୋଟେ ଚାମଚ କଫି ପାଉଡର ଆଡ୍ କରୁଛି। ଚା ପତି ଆଉ କଫି ପାଉଡରର ମିକ୍ସର ବହୁତ ବଢ଼ିଆ କଲର ଆଣିବ ଆମ ଚୁଟିରେ। ଏଇଟା ନ୍ୟାଚୁରାଲ ଉପାୟରେ କଲର ଆଣିବ ଆଉ ଚୁଟିର କୌଣସି ବି ଡ୍ୟାମେଜ କରିବ ନାହିଁ। ଭଲ ଭାବରେ ମିକ୍ସ କରିଦେଲି ଆଉ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ସେଥିରେ ମୁଁ ଆଡ୍ କରୁଛି ଗୋଟେ ଚାମଚ, ମାନେ ଅଧା ଚାମଚ ହଳଦୀ। ହଳଦୀ ଏଠି ମୁଁ କାହିଁକି ଆଡ୍ କରୁଛି ନା, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ଅଛି। ଏହା ମଧ୍ୟ ଆମ ଚୁଟିକୁ ବହୁତ ବଢ଼ିଆ କଲର ପ୍ରୋଭାଇଡ କରିବ। ଆପଣମାନଙ୍କ ମନରେ ଏମିତି ଭାବନା ଆସୁଥିବ ଯେ ହଳଦୀ ହଳଦିଆ କଲର କରିଦେବ, ଅରେଞ୍ଜ ସେଡ୍ ଆଣିବ। ବିଲକୁଲ ବି ନୁହେଁ। ଆପଣମାନେ ଯେତେବେଳେ ବି ଯୋଉଠି ହଳଦୀ ଚିହ୍ନ ଲାଗିଥିବ, ସେଠି ଯଦି ସାବୁନ କି ସାମ୍ପୋ ଲଗାଉଥିବେ, ସାଙ୍ଗେ ସାଙ୍ଗେ ସେ ହଳଦିଆ କଲରରୁ ରେଡ୍ କଲର ହେଇଯାଇଥାଏ। ଆପଣମାନେ ନୋଟିସ୍ କରିଥିବେ। ଠିକ୍ ସେମିତି ହଳଦୀ ମଧ୍ୟ ଆମ ଚୁଟିରେ ଗୋଟେ ଡାର୍କ କଲର ପ୍ରୋଭାଇଡ କରିବ, ମାନେ ବର୍ଗୁଣ୍ଡି କଲର ଆଣିବ, ରେଡିସ୍ କଲର। ତାପରେ ମୁଁ ସେଥିରେ ଗୋଟେ ଚାମଚ ମେଥି ଆଉ ଗୋଟେ ଚାମଚ ତ୍ରିଫଳା ଚୂର୍ଣ୍ଣ ଆଡ୍ କଲି। ମେଥି ବି ଆମ ଚୁଟି ପାଇଁ ବହୁତ ଭଲ, ସିଲ୍କି ସଫ୍ଟ ରଖିବା ସହିତ ହେୟାର ଗ୍ରୋଥକୁ ବି ଷ୍ଟିମୁଲେଟ୍ କରିଥାଏ ଆଉ ଚୁଟିକୁ ହେଲ୍ଦି ବି ରଖିଥାଏ। ଆଉ ତ୍ରିଫଳା ଚୂର୍ଣ୍ଣ ମଧ୍ୟ ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ। ଏ ସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ପାଣି ପୁରା ଅଧା ହେଇଯାଇଛି। ତାପରେ ମୁଁ ଗୋଟେ ଜାଗାକୁ ତାକୁ ସବୁ ଛାଣି ନେଉଛି। ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ବି ଆପଣ ଚୁଟିକୁ କଲର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସବୁ ଜିନିଷ ମିକ୍ସ କରିକି ଚୁଟିରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଚୁଟି ପୁରା ନ୍ୟାଚୁରାଲି ବର୍ଗୁଣ୍ଡି କଲର ହେଇଯିବ। ଆଉ ଯଦି ନର୍ମାଲ ଏମିତି ଆପଣ ଚୁଟିରେ ମେହେନ୍ଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବିଟ୍ ରୁଟ୍ର ଆବଶ୍ୟକତା ନାହିଁ। ଏମିତି ନର୍ମାଲ ଆପଣ ଦହିରେ କିମ୍ବା କେବଳ ଚା ପତି ପାଣିରେ ଗୋଳେଇକି ଲଗେଇ ପାରିବେ। ତାପରେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ହେନା ପାଉଡରକୁ ଅଳ୍ପ ଅଳ୍ପ କରିକି ମିକ୍ସ କରୁଛି। ଯେତିକି ଆପଣଙ୍କ ଚୁଟି ପାଇଁ ଦରକାର, ସେତିକି ହିଁ ହେନା ପାଉଡର ନିଅନ୍ତୁ। ନଚେତ୍ ଯଦି ଆପଣଙ୍କ ପାଖରେ ଫ୍ରେଶ୍ ହେନା ପତ୍ର ଅଛି, ତାହେଲେ ତାକୁ ପେଷ୍ଟ ବନେଇକି ବି ୟୁଜ୍ କରିପାରିବେ। ସେ ମଧ୍ୟ ବହୁତ ଭଲ ହେଇଥାଏ। ଭଲ ଭାବରେ ମିକ୍ସ କରିକି ତାକୁ ମୁଁ ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଆପଣ ଚାହିଁଲେ ଓଭର ନାଇଟ୍ ବି ରଖିପାରିବେ, ସାରା ରାତି ରହିଲେ ବି ଆହୁରି ଭଲ, ମାନେ କଲରଟା ବହୁତ ବଢ଼ିଆ ଆସେ, ସେ ଯେଉଁ ମେହେନ୍ଦୀରେ ମିକ୍ସ ହେଇଯିବ ଭଲ ଭାବରେ। ଯେତିକି ଆବଶ୍ୟକ ପଡ଼ିବ ମେହେନ୍ଦୀ ଅଳ୍ପ ଅଳ୍ପ ଆଡ଼୍ କରିକି ଗୋଳେଇବେ, ଆଉ ବେଶୀ ପାଣିଆ କରିବେ ନାହିଁ କି ବେଶୀ କାଠୁଆ କରିବେ ନାହିଁ। ଏଇ ଯେଉଁ ମିକ୍ସଚରଟି ଆମେ ରେଡି କରିଛନ୍ତି, ଆମ ଚୁଟିକୁ ବହୁତ ସୁନ୍ଦର କଲର ପ୍ରୋଭାଇଡ କରିବ ଗୋଟେ ଥରରେ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ଯାଇକି ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇସବୁ ଜିନିଷ ମିକ୍ସ ଯେଉଁ କରିଛନ୍ତି, ଆମ ଚୁଟିକୁ କେବେ ବି ଡ୍ରାଏ କରିବ ନାହିଁ, ପୁରା ସିଲ୍କି ରଖିବ, ହେଲ୍ଦି ରଖିବ ଆଉ ଷ୍ଟ୍ରଙ୍ଗ ବି ରଖିବ। ଆଉ ଯଦି ଆପଣ ପ୍ରତ୍ୟେକ ସପ୍ତାହରେ ଥରେ ଲେଖା କରିବେ, ଦେଖିବେ ଆପଣଙ୍କ ଚୁଟି ବଢ଼ିଆ ଭାବରେ ଗ୍ରୋଥ ବି ହେବ। ଯେଉଁମାନଙ୍କର ଚୁଟି ବଢ଼ୁନାହିଁ କି ଝଡ଼ୁଛି, ଦେଖିବେ ବହୁତ ବଢ଼ିଆ ଭାବରେ ବଢ଼ିବ ଆଉ ଝଡ଼ିବା ମଧ୍ୟ କମିଯିବ। ତାପରେ ଫାଇନାଲି ଆମେ ଆଡ଼୍ କରିବା ଗ୍ଲିସେରିନ୍। ଆପଣମାନେ ଭାବୁଥିବେ ଯେ ନଡ଼ିଆ ତେଲ ବି ଆଡ଼୍ କରିଥିଲେ ଚଳିଥାନ୍ତା, କିନ୍ତୁ ନଡ଼ିଆ ତେଲ ଯଦି ଆମେ ଆଡ଼୍ କରିବା ତାହେଲେ ଚୁଟିରେ କଲରଟା ଏତେ ଭଲ ଆସିବ ନାହିଁ, ଯେହେତୁ ଆମେ ତେଲ ମିକ୍ସ କରିଛନ୍ତି। ଯଦି ଆମେ ଗ୍ଲିସେରିନ୍ ଆଡ଼୍ କରୁଛନ୍ତି ତାହେଲେ ଚୁଟିରେ ବହୁତ ବଢ଼ିଆ କଲର ଆସିବା ସହିତ ଚୁଟି ବିଲକୁଲ ବି ଡ୍ରାଏ ହେବ ନାହିଁ। ଆପଣମାନେ ଗ୍ଲିସେରିନ୍ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ତାପରେ ଦେଖନ୍ତୁ, ଚୁଟି କଲର କରିବା ପୂର୍ବରୁ ମୁଁ ଭଲସେ ସାମ୍ପୋ କରିନେଇଛି, ତାପରେ ଚୁଟିକୁ କଲର କରିବି। ସାମ୍ପୋ ନ କରିବେ ଯଦି ଚୁଟିରେ ତେଲ ରହିବ ତାହେଲେ ବିଲକୁଲ ବି କଲର ଭଲ ଆସିବ ନାହିଁ। ପ୍ରଥମେ ସାମ୍ପୋ କରିନିଅନ୍ତୁ, ତାପରେ ପାର୍ଟ ପାର୍ଟ କରିକି କଲର ଲଗାନ୍ତୁ। ଯଦି ଆପଣ ଚାହିଁବେ ଟୋଟାଲ ଚୁଟିରେ କଲର ଆଣିବା ପାଇଁ ତାହେଲେ ସବୁ ଚୁଟିରେ ଲଗେଇ ପାରିବେ, ନହେଲେ ପାର୍ଟ ପାର୍ଟ କରିକି ଅଳ୍ପ ଅଳ୍ପ ଚାହିଁବେ ଯଦି କଲର କରିବା ପାଇଁ ତାହେଲେ ଅଳ୍ପ ଅଳ୍ପ ବି ଲଗେଇ ପାରିବେ। ଅନ୍ୟ କେହି ଯଦି ହେଲ୍ପ କରନ୍ତି କଲର ମାନେ ଲଗେଇବା ପାଇଁ ଚୁଟିରେ ତାହେଲେ ବହୁତ ଭଲ କଥା, ବଢ଼ିଆ ଭାବରେ ସେମାନେ ଲଗେଇ ପାରିବେ, କିନ୍ତୁ ନିଜେ ଟିକେ ଡିଫିକଲ୍ଟ ହେବ। ତଥାପି ମୁଁ ଟ୍ରାଏ କରିଛି। ଯଦି ଆପଣଙ୍କୁ ଥଣ୍ଡା ସର୍ଦ୍ଦି ଅଛି ତାହେଲେ ଆଭଏଡ୍ କରିବେ, ଥଣ୍ଡା ଟିକେ ଧରିବ, କାହିଁକିନା ଆମେ ଏହାକୁ ଲଗେଇକି ପାଖାପାଖି 2ରୁ 2.5 ଘଣ୍ଟା ରଖିବା। ଦେଖନ୍ତୁ ଭଲ ଭାବରେ ଲଗେଇଦେଲି, ହାତ ବି ପୁରା ଡାର୍କ ହେଇଯାଇଛି ଦେଖନ୍ତୁ। ତାପରେ ପାଖାପାଖି ମୁଁ 2ରୁ 2.5 ଘଣ୍ଟା ଛାଡ଼ିଦେଲି। ତାପରେ ଭଲ ଭାବରେ ନର୍ମାଲ ପାଣିରେ କେବଳ ୱାଶ୍ କଲି, ବିଲକୁଲ ବି ସାମ୍ପୋ କରିବେ ନାହିଁ ସେଦିନ। ଯଦି ସାମ୍ପୋ କରିଦେବେ ତାହେଲେ କଲରଟା ଏତେ ଭଲ ଆସିବ ନାହିଁ। ଏହି ପ୍ରୋସେସକୁ ଆପଣମାନେ ଗୋଟେ ସପ୍ତାହରେ ଥରେ ଲେଖା କରିପାରିବେ, 15 ଦିନରେ ବି ଥରେ ଲେଖା କରିପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି। ଭଲ ଭାବରେ ଚୁଟି ଶୁଖି ନାହିଁ, ଶୁଖିଗଲେ ଆହୁରି ବଢ଼ିଆ କଲର ଆସି ଦେଖାଯିବ, ଆଉ ଖରାକୁ ଗଲେ ମଧ୍ୟ ଆହୁରି ସୁନ୍ଦର ଦେଖାଯିବ। ମୁଁ ଯେହେତୁ ଘରେ ଅଛି ତଥାପି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି କଲର ଚୁଟିକୁ କରନ୍ତୁ ଆଉ କେମିକାଲ ଠାରୁ ନିଜକୁ ବଞ୍ଚାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।